ସବୁ ଚୋକଡ଼ ହେଇଯାଇଛି। ପୁରା ଦୀପ ସହ 2 ପଟ ଫୁଟଣ ମିଳିବ, ଫୁଟଣ ମିଳିବ ପୁରା ସମ୍ପୂର୍ଣ୍ଣ। ଏଇ ଥାଳିଟାକୁ, ଏଇ ଚଷଲାଟାକୁ।
ହୁଁ।
କ'ଣଟେ?
ଏଇ ଚିତା। ଏଇଟା ନେଉଛ, ଏଇଟା ନେଇଯାଅ।
ସେଟା ସେ ଘର।
ଝିଅ ଟିକେ ଘୁଞ୍ଚି। ଧାରିଣୀ ନମଃ। ॐ स्वस्ति प्रजाभ्यः ପରିପାଳୟନ୍ତାं ନ୍ୟାୟେନ ମାର୍ଗେଣ ମହିମହିଷା। ଗୋବ୍ରାହ୍ମଣେଭ୍ୟः ଶୁଭମସ୍ତୁ ନିତ୍ୟं। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍। ଶ୍ରଦ୍ଧାं ୟଥାं ଚ ସର୍ବାଗ୍ୟं वीर्यं ପୁଷ୍ଟିं ଶ୍ରିୟं ତେଜ ଆୟୁଷ୍ୟମାରୋଗ୍ୟं ଦେହି ମେ ହତବାହନ।
Hey, hey, hey.
ଯିବ।
ଖାଇବା ତ ପୁରୀ।
ତୁ ତରକାରୀ ନେଲୁନି।
10:30 ହେଲା ପୂଜା ନା।
କ୍ଷୀରି, ମଣ୍ଡା ପିଠା, କାକେରା।
ଜୟ ଜଗନ୍ନାଥ।
ପୁରୀ।
ଆରେ କାଲି କୁଆଡ଼େ ଯିବୁ?
ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 15 ମିନିଟ୍ ଅଛି। ସବୁ କାମ ଏବେ ସରିଲା, କିନ୍ତୁ ପିଠା ମୋର ଅଧା କରିନି। ଖାଲି ଠାକୁର ପାଇଁ 10ଟା ମଣ୍ଡା, 10ଟା କାକରା କରିଦେଇଛି, ସବୁ ରଖିଦେଇଛି, ଆଉ କରିବି ଏବେ। ଆଉ ପୂଜା ସାରିଲା ବେଳକୁ ତ ଲେଟ୍ ହେଲା, କାହିଁକିନା 2:20ରେ ଆଲାରାମ୍ ଦେଇଥିଲି, 2:40ରେ ଆଲାରାମ୍ ଦେଇଥିଲି। ସେ ଆଲାରାମ୍ ବାଜିଛି, ଆଲାରାମ୍ ଧରିକି ମୁଁ ଶୋଇଛି ପୁଣି। ଆଉ ପୁରାପୁରି 3:30 ବାଜିଗଲା। ମାଆଙ୍କ ଦୟାରୁ ଶୀଘ୍ର ଶୀଘ୍ର ଗାଧୋଇ ପଡ଼ିନା। ଅବଶ୍ୟ ଲୁଗାପଟା କିଛି ଧୁଆ ଧୁଇ ନଥିଲା, ଖାଲି ଗାଧୋଇବା କଥା। ଗାଧେଇକିନା ଆସିକିନା ପୂଜା ସାରିକିନା ଭୋଗରାଗ ତିଆରି କଲା ବେଳକୁ 7ଟା ବାଜିଗଲା। ଆଉ ଭୋଗରାଗ ସରିକିନା ମାନେ ସରିଲା ବେଳକୁ 9ଟା ହେଇଗଲା, 9:30 ହେଇଗଲା। ଦାଣ୍ଡରେ ପଣା ଦେଇକି 9:30 ହେଇଗଲା। ଆଉ ତାପରେ ଖିଆ ପିଆ ସରିଲାଣି। ଆଉ ଯେତିକ ଅଛି କରିବି, ବର୍ତ୍ତମାନ କରିବି ପିଠା। ହେଉଛି ଏମିତି ଆକା ଆମର ପୂଜା। ଆଉ ମୁଁ କେମିତି କ'ଣ ପୂଜା କରେ ନିହାତି ଭାବେ ଦେଖେଇ ଦେଇଛି, ଆପଣ ଦେଖିକି ବି ଜାଣିପାରୁଥିବେ। ଆଉ ଫାଷ୍ଟ ଭିଡ଼ିଓ ଦେଖିବା ପାଇଁ ସମ୍ଭବ ନୁହେଁ, କାହିଁକିନା ଏକରେ ମୋବାଇଲ ଷ୍ଟାଣ୍ଡ ନାହିଁ, ତାପରେ ଇଏ ତ ଝିଅ ଶୋଇଥିବ, ଆଉ ମୋ ଭିଡ଼ିଓ କରିବ କିଏ? ତେଣୁକରି ନିଜେ ସବୁ କରେ। ଆଉ ଯଦି ଚାହିଁବେ ତାହେଲେ ମୁଁ କେମିତି କ'ଣ କରେ ସମ୍ପୂର୍ଣ୍ଣ ଗୋଟେ ଗୋଟେ ଭିଡ଼ିଓ ଦେବି। ଆଉ ଯଦି ଚାହିଁବେ ତାହେଲେ, ନହେଲେ ନାହିଁ। ଆଉ ନର୍ମାଲ୍ ଯେତିକି ପୂଜା କରେ ସେତିକି ଖାଲି ଦେଖେଇବା କଥା।
ଦେଖେଇ ଦେଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଆଉ ଚାଲିଲି ମୋ ପିଠା କରିବା ପାଇଁ। ତେଲ କଡ଼େଇ ବସେଇ ଦେଇକିନା ଆସିଛି। ଆଖି ମାଡ଼ି ପକେଇଲାଣି, ହେଲେ ବି ମୋର ଆହୁରି ବହିପତ୍ର କିଛି କେତେ ବହି ପଢ଼ିବାର ଅଛି। ବହି କିଛି ପଢ଼ିବାକୁ ମୋତେ ସମୟ ନଥିଲା। କେବଳ ମାଆଙ୍କର ସ୍ତୁତି ଆଉ ଧ୍ୟାନ ଥିଲା ଟିକେ ବହି ଗୋଟେ ସହସ୍ରନାମ ବହିଟା, ସେଇଟା ପଢ଼ିଛି ଏତିକି, ଆଉ କିଛି ବହି ପଢ଼ିନି। ପୁରାଣ ବହିଟା ପଢ଼ିନି। ଆକ୍ଚୁଆଲି ଥଣ୍ଡା ସବୁ ବିନ୍ଧା ହେଲାଣି, ଅଣ୍ଟା ବି ବିନ୍ଧା ହେଲାଣି। ଆଉ ମୁଁ ଚାଲିଲି ପିଠା କରିବା ପାଇଁ। ଏତେ ତାର ଖାଇକି ଖାଲି ମୋବାଇଲ ଦେଖୁଛି, ଟିଭି ଦେଖୁଛି ବସିକିନା। ଆଉ ବୋଧେ ମୋବାଇଲ ବି ଚାର୍ଜ ନାହିଁ ନା, ଜମା 28 ଅଛି। ମୁଁ ବସେଇ ଦେଇକିନା ମୋ ପିଠା କରିଲୋ ମା। ଆପଣମାନେ କ'ଣ କେମିତି ପିଠା କଲେ ଖାଇଲେ କହିଦେବେ ଟିକେ କମେଣ୍ଟ ବକ୍ସରେ ଯାଇନା। ଆଉ ପତନେ ଦିନ ବସନ ପିନ୍ଧିବୁ, ଏକ ବର୍ଣ୍ଣ ଶୁକ୍ଳଧନ ବାଣରେ ଭରିବୁ, ଗନ୍ଧ ହଳଦୀରେ ବେନି ଚକ୍ଷୁ ନିର୍ମାଣିବୁ, ନେତ୍ରକୁ ନିର୍ମାଣ କରି ମାଳରେ ଖଞ୍ଜିବୁ, ସିଂହାସନେ ବସାଇ ସୁଚିତେ ପୂଜିବୁ। ଦାସ ଯେ କରାଟି ପୁଷ୍ପ ବଦରି ପଲ୍ଲବ ଅଁଳା ପୁଷ୍ପ ଚନ୍ଦନ ଧୂପ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ପୁରାପୁରି 7। ଏଥିରେ ମୋର ଅଲରେଡ଼ି ସରିସାରିଲାଣି ଠାକୁର ପୂଜା। ଆଉ ହେଉଛି ମାଣ ବସେଇଥିଲି। ମାଣ ଆଜି ମାନେ ଲାଷ୍ଟ ଥିଲା, ତାକୁ ଉଠେଇ ଉଠା ଦେଇଛି, କାହିଁକି ନା ଆଜି ଉଠିବ ମାନେ କାଲି ସକାଳୁ ଉଠିବ। ତେଣୁକରି କାଲି ସକାଳୁ ଜାଗା ରଖିଲିନି, ଆଜି ଉଠେଇଦେଲି ଏକାଥରେ, କାମ ସବୁ ସାରିଦେଲି। ଆଉ ମାନେ ଏତେ ଟାୟାର୍ଡ଼ ଲାଗୁଛି ତ ଆଉ ହାତ ଗୋଡ଼ କିଛି ଉଠୁନି, ଅଣ୍ଟା ପିଠି ବିନ୍ଧା ହେଲାଣି। ୟାଙ୍କର ପ୍ୟାଣ୍ଟ ସାର୍ଟ 5-7 ହଳ ବୋଧେ ପଡ଼ିଛି, ଆଇରନ୍ ତାକୁ କରିବି ବର୍ତ୍ତମାନ। ଆଉ ବାସନ କୁସନ ପୁଣି ନେଇକିନି ସେ ତା ଜାଗା ତାକୁ ରଖିଦେବି। ଆଉ ରଖିବି ଯେ, କିନ୍ତୁ ଟିକେ କାଟୁଛି, ଟିକେ ଟାୟାର୍ଡ଼ ଲାଗୁଛି। ଏପଟେ ଆଇରନ୍ କରା, କାହିଁକିନା କାଲି ଟୁରିଷ୍ଟ ଅଛି, ସବୁ ପ୍ୟାଣ୍ଟ ସାର୍ଟ ପଡ଼ିଛି, କାଲି କି ହଇରାଣ ହେବେ। ଲାଇନ୍ ଉପରେ ଟିକେ କଥା ଡିପେଣ୍ଡ କରେ ନା, ତେଣୁକରି ବର୍ତ୍ତମାନ ମୁଁ ଚାଲିଲି ଆଇରନ୍ କରିବା ପାଇଁ। ଆଉ ଭିଡ଼ିଓଟା ଆଜି ପାଇଁ ଏତିକି। ଆଉ ଭଲ ହେଇଥିବ ନିହାତି ଭାବେ। ଗୁରୁବାର ଟିକେ ଟିକେ ଭିଡ଼ିଓ ମୋ ଝିଅ ଯେତିକି କରିଛି ଦେଖିଥିବେ। ଆଉ ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗେ ମାଙ୍କର ଭିଡ଼ିଓଟି ନିହାତି ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଶା କରିବେନି ଆଉ ସମ୍ପୂର୍ଣ୍ଣ ମୁଁ ଦେଖେଇ ପାରୁନି, କାହିଁକି ନା ମୋ ପାଖେ ଷ୍ଟାଣ୍ଡ ନାହିଁ। ମୋ ଷ୍ଟାଣ୍ଡ ପୁରାପୁରି ଚୁନଚାନ ହେଇଯାଇଛି। ଆଉ ଏତେ ବି ସମୟ ହେବନି, କାହିଁକି ନା 5 ମିନିଟ୍ ଜିନିଷ ବି ଅଧଘଣ୍ଟା ଲାଗିଯାଉଛି। ଜଣେ କରୁଥିବ, କଲେ ବି କିଛି ନାହିଁ, ତେଣୁକରି କରିହେଉନି। ହଉ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଠାକୁରାଣୀ। ଠାକୁରାଣୀ ନାଁ କହୁନି, ମୋ ଶ୍ୱଶୁରଙ୍କ ନାଁ।